ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଏମିତି ଏକ ଗୁରୁତ୍ୱପୂର୍ଣ୍ଣ କଥାକୁ ଆଲୋଚନା କରିବାକୁ ଯାଉଛୁ, ଯାହା ଶୁଣିଲେ ଆପଣଙ୍କର ମଧ୍ୟ ରୁମ ଟାଙ୍କୁରି ଉଠିବ। ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଭବିଷ୍ୟ ମାଳିକାରେ ଲେଖିଛନ୍ତି, ମାତୃ ପିତୃଶ୍ରାଦ୍ଧ ବୁଡ଼ିବ ସଂସାରୁ, ମଲା ପ୍ରାଣୀ କିଆଁ ଖାଏ, ଭାଙ୍ଗି ଖାଇବାକୁ ବ୍ରାହ୍ମଣ ଜାତିଟା ଶାସ୍ତ୍ର ଗଢ଼ିଛନ୍ତି ପାଏ। ଗ୍ରାମେ ଗ୍ରାମେ ଦିଅଁ ଅପୂଜା ରହିବେ, ବୃନ୍ଦାବତୀ ଫିଙ୍ଗି ଦେବେ, ମଣିଷ ତିଆରି କରିଛନ୍ତି ପରା କଥା କହି ବିକିଦେବେ। ପିତା ପୁତ୍ରଙ୍କର ଅନିଷ୍ଟ ବଢ଼ିବ, ସୁତ ହେବ ଗୃହକାରୀ, ପିତା ଯଦି ତୀର୍ଥ ଅର୍ଥ ଇଚ୍ଛା କରେ କହିବ ଠସଲ କରି। ଗଙ୍ଗାକୁ ହରିବେ, ଗୋଦଣ୍ଡା ଚଷିବେ, ଶାଶୁ ଜୋଇଁରେ ପୀରତି, ବାରଙ୍ଗନା ହୋଇ କେହି ନ ରହିବେ, ବାରଙ୍ଗନା ସ୍ତ୍ରୀ ଜାତି। ଜୟ ଜଗନ୍ନାଥ। ଏଠି ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ମାତୃ ପିତୃଶ୍ରାଦ୍ଧ ବୁଡ଼ିବ ସଂସାରୁ। ଆଜିକାଲି ଆପଣମାନେ ଦେଖନ୍ତୁ, ହାତ ଗଣତିରେ ଆଜ୍ଞା କେତେଟା ଲୋକ ବାପା ମାଆଙ୍କର ଶ୍ରାଦ୍ଧ ଦେଉଛନ୍ତି। କିନ୍ତୁ ଆପଣ ଭୁବନେଶ୍ୱର ଯାଆନ୍ତୁ, କଟକ ଯାଆନ୍ତୁ, ଶ୍ରାଦ୍ଧ କ'ଣ ଲୋକ ଜାଣିନାହାନ୍ତି। ମହାପୁରୁଷ ସେଇ କଥା କହିଥିଲେ, ଦିନର କାଳକ୍ରମର ପରିବର୍ତ୍ତନ ହିସାବରେ ମନୁଷ୍ୟ ମଧ୍ୟ ପରିବର୍ତ୍ତନ ହେଇଯିବ, ଆଧୁନିକ ଢଙ୍ଗରେ ଚାଲିବ, ବାପା ମାଆଙ୍କ ଶ୍ରାଦ୍ଧ ବୁଡ଼େଇ ଦେବ, ପିତୃ ତର୍ପଣ କ'ଣ, ଶ୍ରାଦ୍ଧ କ'ଣ, ଏସବୁ ଜିନିଷକୁ ଆଜ୍ଞା ମନେ ରଖିବ ନାହିଁ। ମହାପୁରୁଷ ସେଇ କଥା କହିଥିଲେ କ'ଣ ନା, ଗଙ୍ଗାକୁ ହରିବେ, ଗୋଦଣ୍ଡା ଚଷିବେ, ଶାଶୁ ଜୋଇଁରେ ପୀରତି। ଆଜି ଆଜ୍ଞା ସେଇଆ ହେଉଛି କି ନାହିଁ ଦେଖନ୍ତୁ। ମହାପୁରୁଷ ମଧ୍ୟ ଲେଖିଛନ୍ତି ତାଙ୍କର, ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତେ ଫୁଟିବ କଇଁ, ଅଚ୍ୟୁତା ବଚନ ଟିଲେ ନ ଟଳିବ, ପଥରର ଗାର ଏହି। ଅଚ୍ୟୁତାନନ୍ଦଙ୍କର କଥା କେବେ ଆଜ୍ଞା ଟଳିବ ନାହିଁ, ଇଏ ଆଜ୍ଞା ସତ୍ୟ ହେଇ ଚାଲିଛି। ନିଶ୍ଚିତ ଭାବରେ ଗାଁର ଦେବାଦେବୀମାନେ ଅପୂଜା ରହିବେ, ରହିଗଲେଣି। ଆପଣମାନେ ଦେଖନ୍ତୁ, ରାଜନୀତିକୁ ନେଇ ହେଉ କିମ୍ବା କୌଣସି ପ୍ରକାର ପାଟିତୁଣ୍ଡକୁ ନେଇ ହେଉ, ମନ୍ଦିର ମଧ୍ୟ ତାଲା ପଡ଼ିଯାଉଛି। ମହାପୁରୁଷ ଲେଖିଛନ୍ତି ଆଜ୍ଞା କ'ଣ, ଗ୍ରାମେ ଗ୍ରାମେ ଦିଅଁ ଅପୂଜା ରହିବେ, ବୃନ୍ଦାବତୀ ଫିଙ୍ଗିଦେବେ। ସେଇ ଯେଉଁ ଗାଁର ଦେବାଦେବୀମାନେ ଅପୂଜା ରହିବେ, ସେମାନେ ଆଜ୍ଞା କାଳ ଡାହାଣୀ ମାତିବେ ଅନେକ, ଡର ଘୋଟିବ ଆଗେ, ଡକାଇତ କଳି କରିବେ ସାଧୁମାନଙ୍କ ସଙ୍ଗେ। ଆଜିକାଲି ଆଜ୍ଞା ସେଇଆ ହେଉଛି କି ନାହିଁ ଥରେ ଭାବନ୍ତୁ। ସଂସାର ସ୍ୱତନ୍ତ୍ର ଭାବରେ ଉଲ୍ଟା ହେଇଗଲାଣି। କଳିଯୁଗ ଏତେ ମାତ୍ରାରେ ଆଜ୍ଞା କଳିକାଳ ବଢ଼ିଗଲାଣି, ଲୋକମାନେ ନ୍ୟାୟ ଅନ୍ୟାୟ, ଧର୍ମ ଅଧର୍ମକୁ ବିଚାର କରୁନାହାନ୍ତି। ବିଚାର କରିବା ପାଇଁ ମଧ୍ୟ ତାଙ୍କ ପାଖରେ ସମୟ ନାହିଁ। ମହାପୁରୁଷ ମଧ୍ୟ ସେଇ କଥା କହିଥିଲେ, ଉତ୍ତିଷ୍ଠ ଭୁଜାଇ କୂଟୋକ୍ତି ଭାଷିବେ, ସ୍ୱାମୀ କି ମାରିବେ ମାଡ଼, ଟାପରା କରିଣ ଧିକାର କରିବେ, ନପୁଂସକ ଛାଡ଼ ହୁଡ଼। ମହାପୁରୁଷ କହିଛନ୍ତି, ଉତ୍ତିଷ୍ଠ ଭୁଞ୍ଜାଇ କୂଟୋକ୍ତି ଭାଷିବେ, ସ୍ୱାମୀ କି ମାରିବେ ମାଡ଼, ମାନେ ସ୍ତ୍ରୀ ଲୋକଟିଏ ନିଜ ସ୍ୱାମୀକି ଆଜ୍ଞା ଅଇଁଠା ଦେବ ଖାଇବାକୁ। ଆଜି ହେଉଛି କି ନାହିଁ? ଗୋଟିଏ ଟେବୁଲରେ ବସିକି ଆଜ୍ଞା ଏକାଠି ଖାଉଛନ୍ତି, ସ୍ୱାମୀର ନାଁ ଧରିକି ମଧ୍ୟ ସ୍ତ୍ରୀ ଡାକୁଛି ଏ କଳିଯୁଗର ନାରୀମାନେ। ଆପଣମାନେ ଦେଖନ୍ତୁ, ଏଇସବୁ ଘଟଣା ଅଧିକାଂଶ ବଡ଼ ବଡ଼ିଆଙ୍କ ଘରେ ଦେଖାଯାଉଛି। ମହାପୁରୁଷ ସେଇ କଥା କହିଥିଲେ, ଟାପରା କରିଣ ଧିକାର କରିବେ, ନପୁଂସକ ଛାର ହୁଡ଼। ଟିକେ ଟିକେ କଥାରେ ଆଜ୍ଞା ସ୍ୱାମୀକି ମଧ୍ୟ ମାଡ଼ ଦେଉଛନ୍ତି ଆଜିକାଲିକା କଳିଯୁଗର ସ୍ତ୍ରୀ ନାରୀମାନେ। ଏସବୁ ଘଟଣା ଦେଖାଗଲାଣି। ମହାପୁରୁଷ କହିଛନ୍ତି, ଜଳ ନ ପଡ଼ିବ, ମେଘ ଉଠାଇବ, ଶୂନ୍ୟ ଘଡ଼ଘଡ଼ି ମାରି, ବତାସ ବହିବ, ଘର ଭାଙ୍ଗିଯିବ, ସଂସାରେ ପଡ଼ିବ ହୋଇ। ଆପଣମାନେ ଦେଖୁଥିବେ ଭୟଙ୍କର ବର୍ଷା ଉଠୁଛି, କିନ୍ତୁ ଆଜ୍ଞା ଠୋପାଟା ମଧ୍ୟ ବର୍ଷା ଏ ଭୂପୃଷ୍ଠରେ ପଡ଼ୁନାହିଁ। ମହାପୁରୁଷ ମଧ୍ୟ ତାଙ୍କର ଶିଶୁ ଅନନ୍ତ ଲେଖିଥିଲେ କେଉଁଥିରେ? ରୁକ୍ମିଣୀ ଗୀତାରେ ଲେଖିଥିଲେ କ'ଣ ନା, ଝିପିରି ଝିପିରି ବର୍ଷା ହେବ, ଦାଣ୍ଡର ଧୂଳି ତ ଭିଜି ନଯିବ। ଝିପିରି ଝିପିରି ବର୍ଷା ହେବ, ଦାଣ୍ଡର ଧୂଳି ମଧ୍ୟ ଭିଜିବ ନାହିଁ। ସେ କଳିକାଳ ସମୟ ସ୍ୱତନ୍ତ୍ର ଭାବରେ ଆଜ୍ଞା ଆସିଯାଉଛି। ନା ଝିଙ୍କାରି ବେଲି ପଙ୍ଗୁପାଳ ଆଜ୍ଞା ମାତିବେ, ଶସ୍ୟ ଖାଇଯିବେ। ପୁଣି ମହାପୁରୁଷ କହୁଛନ୍ତି କ'ଣ, ସନ୍ତାନ ଜନ୍ମିବେ, ହୀନ ବୀର୍ଯ୍ୟ ହେବେ, ପଶୁ ସଙ୍ଗେ ତୁଲ୍ୟ ଧ୍ରୁବ। ସନ୍ତାନ ଜନ୍ମିବେ। ଆଜିକାଲି ଆପଣମାନେ ଦେଖନ୍ତୁ, କିଛି ଦିନ ତଳେ ଆପଣମାନେ ଦେଖିଥିବେ ଗୋଟେ ଗୁହାଳ ଭିତରେ ପଶିକିରି ଗୋଟେ ଛେଳିକି ଦୁଷ୍କର୍ମ କରାଯାଇଛି। ମହାପୁରୁଷ ଯାହା କହିଛନ୍ତି ପର୍ଟିକୁଲାର ଭାବରେ ଗୋଟେ ଗୋଟେ ହେଇ ଘଟି ଚାଲିଛି। କହୁଛନ୍ତି, ଏକ ମାତା ଠାରୁ ତ୍ରୟ ଶିଶୁ ଜାଣ, ବିକଳାଙ୍ଗ ଅଙ୍ଗ ହେବ, 12 5 ପାଦ 2 3 ମୁଣ୍ଡ କାର ପିଣ୍ଡୁଳା ହୋଇବ। ମହାପୁରୁଷ କହିଛନ୍ତି ଆଜ୍ଞା, ଗୋଟିଏ ମା ଠାରୁ 5 ଜଣ ଏକାଠି ଲାଗିକି ଜନ୍ମ ହେବେ, ହେଉଛନ୍ତି। ଜଣ ଜଣଙ୍କର 2ଟା ଏମିତି ଲାଗିକି ଜନ୍ମ ହେଉଛନ୍ତି, କାହାର ହାତ ଲାଗିଯାଉଛି, କାହାର ବେକ ଲାଗିଯାଉଛି, ଯାହାକୁ ଯାଆଁଳା ଛୁଆ କୁହାଯାଉଛନ୍ତି। ମହାପୁରୁଷ ପୁଣି କହିଛନ୍ତି, ସେମାନଙ୍କୁ ଦେବତା ବୋଲି ମନୁଷ୍ୟ ମୁଣ୍ଡିଆ ମାରିବ, କିନ୍ତୁ ସେମାନେ ଆଜ୍ଞା ଅସୁର ଅଂଶରେ ଜାତ। ତ ସନ୍ଥକବି ଭୀମ ଭୋଇ ମଧ୍ୟ ଲେଖିଛନ୍ତି ଏଥିରେ, କାହିଁ ମୁଁ କରିବି କି ବୁଦ୍ଧି କରିବି, ପଥ ଦିଶୁନାହିଁ ମୋତେ, ଲୋକ ଅତ୍ୟାଚାର କରିବେ ଅପାର, ଭୟ ମାଡ଼ୁଅଛି ମୋତେ। ବ୍ରାହ୍ମଣ ଅନ୍ୟାୟ କରିବ ପ୍ରଥମେ, ବେଦ ବିଦ୍ୟା ଯିବ ତେଜି। ଲେଖିଛନ୍ତି, ଆକାଶୁ ବଜ୍ର ପଡ଼ିବଲ ବଉଳ, ଜାଳିଦେବ ଭୂମଣ୍ଡଳ, ଶ୍ରୀଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିଯିବ ଯେ ଅନଳ। 7 ଦିନ ଯେବେ ଅନ୍ଧାର ହେବଲ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶିଯିବେ, ତେଣିକି କରିବୁ ଅବା। ଆଜିକାଲି ଦେଖନ୍ତୁ, କୁକୁରକୁ ଘର ଭିତରେ ବେଡ଼ରୁମ୍ରେ ବାନ୍ଧିଲଣି। ମହାପୁରୁଷ ଲେଖିଥିଲେ, କୁକୁର ଶୃଗାଳ ଘରେ ପଶିଯିବେ, ତେଣିକି କରିବୁ ବା। ଆପଣମାନେ ଦେଖନ୍ତୁ, କୁକୁରକୁ ଲୋକମାନେ ଘରକୁ ପୁରା ବାନ୍ଧିଲଣି। ଗୋଟିଏ ଜିନିଷ ଆଜ୍ଞା ବାକି ଅଛି, ଯାହା ଆଜ୍ଞା 7 ଦିନ ଏବଂ 7 ରାତି ଅନ୍ଧାର ହେବା କଥା। ଆଉ ସବୁ ଗୋଟେ ଗୋଟେ ହେଇ କଟିଗଲାଣି। ମହାପୁରୁଷ ଲେଖିଥିଲେ, ଗ୍ରାମ ହେବ ମଡ଼ା ଭୂଇଁଲ ବଉଳ, ଯୋଗ୍ନିଗଣ ଯିବେ ଘେରି, ମଡ଼ ମଡ଼ କରି ହାଡ଼ ଚୋବାଇବେ, ଦେଶ ହେବ ହତଶିରୀ। କ'ଣ ଗ୍ରାମ ହେବ ମଡ଼ା ଭୂଇଁ ମାନେ ଗାଁରେ ଆଜ୍ଞା ଏତେ ମାତ୍ରାରେ ଲୋକ ମରିବେ ଯେ ଯାହାଫଳରେ କି ଗାଁର ମଶାଣିରେ ମଧ୍ୟ ଜାଗା ରହିବ ନାହିଁ ଲୋକଙ୍କୁ ପୋଡ଼ିବା ପାଇଁ। ମହାପୁରୁଷ ପୁଣି କହିଛନ୍ତି, ଆଗକୁ ସବୁବେଳେ ଭୟଙ୍କର ଘଟଣାମାନ ଘଟିବ, ଆଗକୁ ବହୁତ ଅନ୍ୟାୟ ହେବ, ଅନୀତି ହେବ, ଅଧର୍ମ ହେବ, ଠକ ଚୋର ଏଇସବୁ ଜିନିଷ ଆଜ୍ଞା ଦିନକୁ ଦିନ ବଢ଼ି ଚାଲିବେ। ହେଉନାହାନ୍ତି ଲୋକ ଆଜ୍ଞା, ମନୁଷ୍ୟ ମନୁଷ୍ୟକୁ ବିଶ୍ୱାସ କରିବାକୁ ଭୟ କଲାଣି। କାହାର କାହା ସହିତ ଆଜ୍ଞା ବିଶ୍ୱାସ ନାହିଁ। ମହାପୁରୁଷ ଲେଖିଥିଲେ ଯାହା ଘଟୁଛି ଆଜ୍ଞା ସେଇଆ। ମହାପୁରୁଷ, ଦୁଷ୍ଟମାନେ ଥିବେ ଦାସଟି କଳେ କଣ୍ଟ ବିହଣ, ଜ୍ଞାନ କହୁଥିବେ ବହୁତ ପର ତଣ୍ଟି ଚିପିଣ। ମହାପୁରୁଷ କହିବା କଥା, ଯେଉଁମାନେ ଠକ, ଯେଉଁମାନେ ଚୋର, ଯେଉଁମାନେ ଲମ୍ପଟ, ସେଇମାନେ ଆଜ୍ଞା ଆପଣଙ୍କୁ ଜ୍ଞାନ ଉପଦେଶ ଦେବେ। ଆଜିକାଲି ସେଇଆ ହେଉଛି କି ନାହିଁ? ଭୂମି ହରପାତ ହୋଇବ ଦଶ ଦିଗ ଅନ୍ଧାର, ଭଣିଲେ ଆଗତ ଭବିଷ୍ୟ ହାଣି ଦାସ କୁମାର। ମହାକଳି ଗୋଳ ଚହଳ ପଡ଼ିବ ଠାବେ ଠାବେ, ମୁକୁନ୍ଦ ଦେବଙ୍କ ଅଙ୍କରେ ସୈନ୍ୟ ମାଡ଼ି ଆସିବେ। ମହାପୁରୁଷ କହିଛନ୍ତି କ'ଣ ନା ଭୂମି ହରପାତ ହେବ, ଭୟଙ୍କର ସମୟକୁ ଲୋକମାନେ ଦେଖିବେ, ଯାହା ଆଜ୍ଞା ଏ ବାସୁକି ସ୍ୱତନ୍ତ୍ର ଭାବରେ ଧରିବ। ଯେଡ଼େ ଯେଡ଼େ ଆପାର୍ଟମେଣ୍ଟ ଆପଣମାନେ ଦେଖୁଛନ୍ତି, ସବୁକିଛି ଆଜ୍ଞା ଭାଙ୍ଗି ଚୁରିକି ଧ୍ୱଂସ ହେଇଯିବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସମୟ ଥିବା ପୂର୍ବରୁ ସମସ୍ତେ ସୁଧୁରି ଯାଆନ୍ତୁ, ମାଳିକାକୁ ବିଶ୍ୱାସ କରନ୍ତୁ, ମାଳିକାକୁ ପଢ଼ନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଯଦି ଭିଡ଼ିଓକୁ ସବସ୍କ୍ରାଇବ୍ କରିନଥିବେ, ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ।